ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିବା ସେଇଟା ହେଉଛି ଚର୍ଯ୍ୟାଗୀତିକା। ସେଇଟା ହେଉଛି ଚର୍ଯ୍ୟାଗୀତିକା ଉପରେ ଆମେ ଜାଣିବା। ଚର୍ଯ୍ୟାଗୀତିକାର ଯେଉଁଟାକି ଅଛି ସଂକ୍ଷିପ୍ତ ପ୍ରଶ୍ନ ଉପରେ ଆମେ ଆଲୋଚନା କରିବା ବା ନିହାତି ଭାବରେ MA ପିଲା ହେଲେ, BA ପିଲା ହେଲେ ଉପକୃତ ହେଇପାରିବେ ଏ ଜାଗାରେ। ତାହେଲେ ଦେଖନ୍ତୁ, ଆମେ ଯେଉଁଟାକି ଆରମ୍ଭ କରିବା। ଯେଉଁଠି ପ୍ରଥମ ପ୍ରଶ୍ନ ଯେଉଁଟା ଅଛି ଆମେ ଦେଖିବା। ଏକ ହେଲା, ଚର୍ଯ୍ୟାଗୀତିକାର ଭାଷା କିପରି ଥିଲା? ତାର ଉତ୍ତର ହେବ ପୂର୍ବ ଅପଭ୍ରଂଶ। ତ ଦୁଇ ହେଲା, ଚର୍ଯ୍ୟାଗୀତିକା କହିଲେ କ'ଣ ବୁଝାଏ? ତାର ଉତ୍ତର ହେବ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କ ଦ୍ୱାରା ଯେଉଁ ରଚନା କରାଯାଇଥିବା 50ଟି ଗୀତି କବିତାକୁ ଚର୍ଯ୍ୟାଗୀତିକା କୁହାଯାଏ। ତିନି ହେଲା, ଚର୍ଯ୍ୟା ଶବ୍ଦର ଅର୍ଥ କ'ଣ? ଆଚାର ବା ଆଚରଣ। ତାପରେ 4 ନମ୍ବର ପ୍ରଶ୍ନ ଦେଖିବା ଆମେ। 4 ନମ୍ବର ପ୍ରଶ୍ନ ହେଲା, ଚର୍ଯ୍ୟା ସାହିତ୍ୟରେ ଯେଉଁଟା ଦେଖ, ଚର୍ଯ୍ୟା ସାହିତ୍ୟରେ ଥିବା ଆଚରଣ ପ୍ରକୃତି ଅର୍ଥ କ'ଣ? ଯୋଗ ସାଧନା ପଦ୍ଧତି ସମ୍ପର୍କିତ ଆହରଣ କହିପାରିବା ଆମେ। ତାହେଲେ 5 ହେଲା, ଚର୍ଯ୍ୟା ଗୀତିକାକୁ କିଏ ହିଡେନ୍ସ ସେଙ୍ଗ ନାମରେ ନାମିତ କରିଥିଲେ? ମ୍ୟାକ୍ସ ମୁଲାର। 6 ହେଲା, ଚର୍ଯ୍ୟା ଗୀତିକାର ଟୀକା କିଏ କରିଥିଲେ? ମୁନିଦତ୍ତ ହେବ ଏଇଟା। 7 ହେଲା, ମୁନିଦତ୍ତ କରିଥିବା ଟୀକାର ନାମ କ'ଣ ଥିଲା? ନିର୍ମଳ ଗିରା ଟୀକା ଥିଲା। 8 ହେଲା, ଚର୍ଯ୍ୟାଗୀତିକା ପଦାବଳୀର ରଚୟିତା କିଏ? ଡକ୍ଟର ସୁକୁମାର ସେନ। ତାପରେ ଆମେ ପରବର୍ତ୍ତୀ ଆଡ଼କୁ ଯିବା। ଦେଖନ୍ତୁ, ପରବର୍ତ୍ତୀ ଯେଉଁଟା ଦେଇଛି 9, ସର୍ବପ୍ରଥମେ କିଏ ଚର୍ଯ୍ୟାଗୀତିକାକୁ ନେପାଳର ଦରବାରରୁ ପୋଥିଶାଳରୁ ସଂଗ୍ରହ କରିଥିଲେ? ହରପ୍ରସାଦ ଶାସ୍ତ୍ରୀ 1907 ମସିହାରେ। 10 ହେଲା, ହରପ୍ରସାଦ ଶାସ୍ତ୍ରୀଙ୍କ ଦ୍ୱାରା ଉଦ୍ଧାର କରାଯାଇଥିବା ଗୀତିକା ସଂଖ୍ୟା କେତେ ଥିଲା? 50 ଗୋଟି ଥିଲା। ତାପରେ ଆମେ ଦେଖିବା ପରବର୍ତ୍ତୀ ଯେଉଁ ବିଷୟବସ୍ତୁ ଉପରେ ଯେଉଁଟା ଦେଇଛି। 11, ହରପ୍ରସାଦ ଶାସ୍ତ୍ରୀ କେବେ ଓ କେଉଁଠାରେ ଚର୍ଯ୍ୟାଗୀତିକାର ନାମକରଣ କରିଥିଲେ? 1916 ମସିହାରେ ବୌଦ୍ଧଗାନ ଏବଂ ଦୋହା ବା ନାମକରଣ କରିଥିଲେ ସେଇ ପୋଥିର, ସେଇ ଗୀତିକାର। 12 ହେଲା, ପ୍ରଥମେ ଚର୍ଯ୍ୟାଗୀତିକାର ନାମ କ'ଣ ଥିଲା? ଚର୍ଯ୍ୟାଚୟ ବିନିଚୟ ଥିଲା। 13 ନମ୍ବର ପ୍ରଶ୍ନ ହେଲା, ଚର୍ଯ୍ୟାଗୀତିକାର ଦ୍ୱିତୀୟ ପଦକୁ କେଉଁ ପଦ କୁହାଯାଉଥିଲା? ଧ୍ରୁବ ପଦ କୁହାଯାଉଥିଲା। ତାପରେ 14 ଆଡ଼କୁ ଯିବ ଆମେ। 14 ହେଲା, ଚର୍ଯ୍ୟାଗୀତିକା ଗୁଡ଼ିକ କେଉଁ ରାଗରେ ବହୁଳ ବ୍ୟବହାର ହୋଇଥାଏ? ତାର ଉତ୍ତର ହେବ ପଟ୍ଟମଞ୍ଜରୀ। 15 ହେଲା, ଶ୍ରୀ ମହେନ୍ଦ୍ର ମୋହନ ବସୁ ଚର୍ଯ୍ୟାଗୀତିକାକୁ କିଏ ବା ନିଜ ସମ୍ପାଦନା ସଂସ୍କରଣ କରିଥିଲେ କେଉଁ ନାମରେ? ଚର୍ଯ୍ୟାପଦ ନାମରେ। 16 ହେଲା, ଚର୍ଯ୍ୟାଗୀତିକା ଉପରେ କେଉଁ ଓଡ଼ିଆ ପ୍ରଥମେ ଗବେଷଣା କରିଥିଲେ? କରୁଣାକର 1944ରେ। ତାପରେ ଆମେ ଦେଖିବା, ଦେଖନ୍ତୁ 17 ନମ୍ବର ଯେଉଁଟା ଅଛି। 17 ନମ୍ବର ହେଲା, ନେପାଳରେ ଚର୍ଯ୍ୟାଗୀତିର ବର୍ତ୍ତମାନ କେଉଁ ନାମରେ ପରିଚିତ? ଚର୍ଚ୍ଚାଗୀତି। 18 ହେଲା, ଚର୍ଯ୍ୟାଗୀତିକାକୁ କିଏ ଆଚାର୍ଯ୍ୟ ଚର୍ଯ୍ୟାଚୟ ଯେଉଁ ନାମରେ ଅଭିହିତ କରିଥିଲେ? ଶ୍ରୀ ବିଧୁଶେଖର ଶାସ୍ତ୍ରୀ। ତାପରେ 19 ହେଲା, କେଉଁ ଗ୍ରନ୍ଥ ଅନୁସାରେ ସମସ୍ତ ସିଦ୍ଧାଚାର୍ଯ୍ୟଙ୍କର ଜନ୍ମ ବୃତ୍ତାନ୍ତ ଦେଖିବାକୁ ମିଳେ? ତାରାନାଥଙ୍କ ପାକ୍ ସମ୍ ଜୋନ୍ ଜାନରେ। ତାପରେ ଦେଖ 20 ହେଲା, ଡକ୍ଟର ପ୍ରବୋଧ ଚନ୍ଦ୍ର ବାଗଚୀ ଚର୍ଯ୍ୟାପଦ ପରିବର୍ତ୍ତେ କେଉଁ ନାମଟିକୁ ଗ୍ରହଣ କରିଥିଲେ? ଚର୍ଯ୍ୟାଗୀତିରେ। 21 ହେଲା, ଯେଉଁ ଆବିଷ୍କୃତ ହୋଇଥିବା 50 ଗୋଟି ଗୀତିକାକୁ କେତେ ଜଣ କବି ଲେଖିଥିଲେ? 23 ଜଣ ଲେଖିଥିଲେ। 22 ହେଲା, ଚର୍ଯ୍ୟାଗୀତିକାରେ ଥିବା ସାନ୍ଧ୍ୟ ଭାଷା କ'ଣ ଥିଲା? ସାନ୍ଧ୍ୟ ଭାଷା ହେଉଛି ସାଙ୍କେତିକ ଭାଷା ବା ଠାର ଭାଷା। ତାପରେ ଯେଉଁଟା ଅଛି ଆମେ ଦେଖିବା 23। 23 ହେଲା, ସିଦ୍ଧାଚାର୍ଯ୍ୟମାନେ କେଉଁ ପରମ୍ପରା ଅନ୍ତର୍ଭୁକ୍ତ ଥିଲେ? 84 ପରମ୍ପରାରେ ଅନ୍ତର୍ଭୁକ୍ତ ଥିଲେ। ଯେଉଁଟା ଅଛି ଦେଖ 24 ହେଲା, ସିଦ୍ଧାଚାର୍ଯ୍ୟମାନଙ୍କ ସର୍ବମୋଟ କେତେ ସଂଖ୍ୟା ଥିଲା?
84 ଜଣ ଥିଲା। 25 ହେଲା ଚର୍ଯ୍ୟାଚୟର ଯେଉଁ ଗ୍ରନ୍ଥର ସ୍ରଷ୍ଟା କିଏ? କରୁଣାକର। ତାପରେ 26 ହେଲା ଖଗେଶ୍ୱର ମହାପାତ୍ର ବୋଧଗାନ ଓ ଦୋହାକୁ କେଉଁ ନାମରେ ଆଲୋଚନା କରିଥିଲେ? ଚର୍ଯ୍ୟାଗୀତିକା ନାମରେ ଆଲୋଚନା କରିଥିଲେ। 27 ହେଲା ଚର୍ଯ୍ୟାଗୀତିର ଯେଉଁଟାକି ରଚୟିତା କିଏ? ସୁରେନ୍ଦ୍ର କୁମାର ମହାରଣା। ତାପରେ ଅଛି ଦେଖ ଯେଉଁଟା 28 ବା ନିତ୍ୟାର୍ଥ ଓ ନ୍ୟାୟାର୍ଥର ଅର୍ଥ କ'ଣ? ନିତ୍ୟାର୍ଥ ଆଖରାଖି ଅର୍ଥ ଓ ନ୍ୟାୟାର୍ଥ ଯେଉଁଟାକି ଅର୍ଥ ହେଲା ଯେଉଁଟାକି ଅନ୍ତର୍ନିହିତ ଅର୍ଥ। ତାପରେ 29 ହେଲା ପା ଶବ୍ଦର ଯେଉଁଟାକି ଅର୍ଥ କ'ଣ? ସମ୍ମାନ ସୂଚକ। 30 ହେଲା ଆଦି ସିଦ୍ଧ କାହାକୁ କୁହାଯାଏ? ସରପାକୁ କୁହାଯାଏ। 31 ହେଲା ସରପାଙ୍କ ଗ୍ରନ୍ଥର ନାମ କ'ଣ? ଦୋହାକୋଷ। 32 ତାନ୍ତ୍ରିକ ବୌଦ୍ଧ ଧର୍ମର ପୃଷ୍ଠପୋଷକ କିଏ? ସରପା। 33 ହେଲା ଚର୍ଯ୍ୟାଗୀତିକାର ପ୍ରଥମ ଗୀତଟି କ'ଣ ଏବଂ କିଏ ଲେଖିଥିଲେ? କା ତରୁବର ପଞ୍ଚବିଡ଼ାଳ ଲୁଇପା। 34 ହେଲା ଅଭିସମୟ ବିଭଙ୍ଗର ରଚୟିତା କିଏ? ଲୁଇପା। 35 ହେଲା ବୁଦ୍ଧୋଦୟର ଯେଉଁଟା ରଚୟିତା କିଏ? ଲୁଇପା। 36 ହେଲା କା ତରୁବର ପଞ୍ଚବିଡ଼ାଳ କାହାର ଗୀତ? ଲୁଇପା, ରାଗ ପଟମଞ୍ଜରୀ। 37 ହେଲା ଲୁଇପା କାହାଠାରୁ ଦୀକ୍ଷା ଗ୍ରହଣ କରି ବା ଯୋଗୀ ହୋଇଥିଲେ? ଶବରୀପାଙ୍କଠାରୁ। ତାପରେ ଦେଖ ଆମେ ଜାଣିବା ଯେଉଁଟା 38 ହେଲା ଲୁଇପାଙ୍କ ଯେଉଁ ଅନ୍ୟ ନାମ କ'ଣ ଥିଲା? ମହାଯୋଗେଶ୍ୱର। ତାପରେ 39 ହେଲା କିଏ ସର୍ବାଧିକ ଗୀତ ରଚନା କରି ସେ କେତେ ଗୁଡ଼ିଏ ଗୀତ ରଚନା କରିଥିଲେ? କାହ୍ନୁପାଦ। କେତେ ସର୍ବମୋଟ କେତେ? 13। 7, 9, 10, 11, 13, 19, 24, 36, 40, 42, 45 କାହ୍ନୁପାଦ ସବୁ। 40 ହେଲା କାହ୍ନୁପା କାହାର ଶିଷ୍ୟ? ଚାଳନ୍ଧରୀପାଙ୍କ ଶିଷ୍ୟ। ଯେଉଁଟା 41 ହେଲା କାହ୍ନୁପାଙ୍କ ଯେଉଁଟାକି ଅନ୍ୟ ନାମ କ'ଣ ଥିଲା? କୃଷ୍ଣପାଦ, କୃଷ୍ଣାଚାର୍ଯ୍ୟ, ମନ୍ତ୍ରଣାଚାର୍ଯ୍ୟ। ତାପରେ ଆମେ ଦେଖିବା 42 ହେଲା ନଗର ବାହାରେ ଡୁମ୍ବି ତୋହରି କୋଡ଼ିଆ ଛୁଇଁ ଛୁଇଁ ଯାଇ ସେ ବ୍ରାହ୍ମଣ ନାଡ଼ିଆ ଗୀତଟି କାହାର? କାହ୍ନୁପାଦଙ୍କର, ରାଗ ହେଲା ବୈଶାଖୀ। 43 ହେଲା ମାରିଅସ ଶାଶୁ ନଣନ୍ଦ ଘରେ ଶଳି ମା ମାରିଅ କାହ୍ନୁ ଭଳଇ କାପାଳି, ଏଠାରେ ମାର ଅର୍ଥ କ'ଣ? ମାଜା, ମାୟା। ତାପରେ ଯେଉଁଟା ଅଛି ମାୟା ସବୁ। ତାପରେ ଯେଉଁଟା ବଜ୍ର ପଞ୍ଚିକା ଯୋଗରତ୍ନମାଳା କାହାର ଗ୍ରନ୍ଥ? କାହ୍ନୁପାଦଙ୍କର। 45 ହେଲା ବଜ୍ର ତତ୍ତ୍ୱ ସାଧନ କାହାର ଯେଉଁଟାକି ଦ୍ୱାରା ରଚିତ? ଲୁଇପାଙ୍କ। ତାପରେ ଦେଇଛି ଦେଖ କିଏ ବଜ୍ର ବରାହୀ ମନ୍ତ୍ର ଜପ କରିଥିଲେ? ଲୁଇପା। 47 ହେଲା ଚର୍ଯ୍ୟାଗୀତିର ବୃଷବୃତ୍ତି କୋଷବୃତ୍ତିର ରଚୟିତା କିଏ? ମୁନିଦତ୍ତ। ଯେଉଁଟା 48 ହେଲା ଉଚ୍ଚା ଉଚ୍ଚା ପର୍ବତ ତୋହରେ ବସଇ ଶବରୀବାଳି କାହାର ଗୀତ ଅଟେ? ଶବରୀପାଙ୍କ। 49 ହେଲା ଶବରୀପାଙ୍କ ଗୁରୁ କିଏ? ସରପା। ତାପରେ 50 ହେଲା ଅଭିସମୟ ପଞ୍ଜିକାର ରଚୟିତା କିଏ? କମଳପା। ତାପରେ ଆମେ ଦେଖିବା ପରବର୍ତ୍ତୀ ଆଡ଼କୁ। ଯେଉଁଟା 51 ହେଲା ଭୁସୁକୁପାଦଙ୍କ ଯେଉଁଟାକି ଅନ୍ୟ ନାମ ରାଉତ ବା ଶାନ୍ତିଦେବ। 52 ହେଲା ମଗଧର ରାଜାଙ୍କର ମନ୍ତ୍ରୀ ହେଲା ପରେ କାହାର ନାମରେ ଅଚଳ ସେନ ଥିଲା? ଭୁସୁକୁପା ବା ଶାନ୍ତିପା କହିପାରିବା ଆମେ। 53 ହେଲା ଆପଣ ମାଂସୀ ହରିଣ ବଳଇ ରଚୟିତା କିଏ? ଭୁସୁକୁପାଦ। ତାପରେ ଯେଉଁଟା ଅଛି 54 ହେଲା ଏବେ ମଇ ବୁଝିଲୁ ସଦ୍ଗୁରୁ ବୋହେ କାହାର ପଦ? ଭାବେପା, ଯେଉଁଟାକି 35 ଚର୍ଚ୍ଚା ବୋଲି ଆମେ କହିପାରିବା। ତାପରେ ଯେଉଁଟା ଅଛି ଦାରିକପାଦ କାହାର ଶିଷ୍ୟ ଥିଲେ? ଲୁଇପାଦଙ୍କ ଶିଷ୍ୟ ଥିଲେ। ଦେଖିବା ତାପରେ 56 ହେଲା ଶ୍ରୀ କାଳଚକ୍ର ତନ୍ତ୍ରରାଜ ଏବଂ ଶେଖପତ୍ରିଆ ବୃତ୍ତି ନାମକ ଦୁଇ ଗୋଟି ଗ୍ରନ୍ଥର ରଚନା କିଏ କରିଥିଲେ? ଦାରିକପାଦ। 57 ହେଲା ଦିବସଇ ବାହୁଡ଼ି କାଡ଼ଇ ଡରେ ଯାଅ ରାତି ପାଇଲେ କାମରୁ ଯାଅ ରଚୟିତା କିଏ? କୁରକୁରିପା। ତାପରେ 58 ହେଲା ଚର୍ଯ୍ୟାଗୀତିକାର ଲେଖକମାନଙ୍କୁ କେଉଁ ଯାନର ଅନ୍ତର୍ଭୁକ୍ତ କରାଯାଇଛି? ସହଜିଆ ବୋଧ ସାଧକ ବୋଲି କୁହାଯାଇଛି।
ଯଦି ଆମେ ଦେଖିବା, ଦେଖନ୍ତୁ, 59 ହେଲା ସହଜ ଶବ୍ଦର ଅର୍ଥ କ'ଣ? ସ୍ୱଭାବ। 60 ହେଲା ବର୍ଣ୍ଣରତ୍ନାକର ପୋଥି କିଏ ରଚନା କରିଥିଲେ? ଡକ୍ଟର ଶଙ୍କରାଚାର୍ଯ୍ୟ ଜ୍ୟୋତିଶ୍ୱର। 61 ହେଲା କମ୍ବଳପାଙ୍କ ଶିଷ୍ୟ କିଏ ଥିଲେ? ଇନ୍ଦ୍ରଭୂତି ଥିଲେ। 42 ହେଲା ଇନ୍ଦ୍ରଭୂତିଙ୍କ ପୁତ୍ର କିଏ ଥିଲେ? ପଦ୍ମସମ୍ଭବ ଥିଲେ। 63 ହେଲା ଜ୍ଞାନସିଦ୍ଧିର ଗ୍ରନ୍ଥର ରଚୟିତା କିଏ? ଇନ୍ଦ୍ରଭୂତି ହେଇପାରିବ। ତ ଯେଉଁଟା ଅଛି 64, ପ୍ରଥମେ କେଉଁ ଗ୍ରନ୍ଥରେ ଜଗନ୍ନାଥ ଶବ୍ଦଟି ଦେଖିବାକୁ ମିଳେ? ଇନ୍ଦ୍ରଭୂତିଙ୍କର ଜ୍ଞାନ ସିଦ୍ଧିରେ। ତାପରେ ଦେଖନ୍ତୁ, 65 ହେଲା ବଜ୍ରୟାନର ପ୍ରବକ୍ତା କିଏ ଥିଲେ? ଇନ୍ଦ୍ରଭୂତି। 67 ହେଲା ବଜ୍ରୟାନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ତାନ୍ତ୍ରିକ ଦେବାଦେବୀମାନଙ୍କର ଆରାଧନା। 67 ହେଲା ସହୟାନର ପ୍ରବକ୍ତା କିଏ? ଲକ୍ଷ୍ମୀକରା। 68 ହେଲା ସହୟାନର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? କାୟା ସାଧନା କରିବାଟା। ଯେଉଁଟାକି ତାପରେ ଆମେ ଦେଖିବା ଏପଟକୁ। ତାପରେ 69 ହେଲା ବୌଦ୍ଧଗାନ ଏବଂ ଦୋହା ଗୀତିକା ମାନଙ୍କରେ କେଉଁ ପ୍ରକାର ସାଧନାର ସହଜାନନ୍ଦ ସହିତ ସମୟ ଅଛି ବା ସମନ୍ୱୟ କରନ୍ତି? ଯୌନ ଯୋଗିକା ସାଧନା। ତାପରେ 70 ହେଲା ବିରୁପାଦ କାହାର ଶିଷ୍ୟ ଥିଲେ? ଜାଳନ୍ଧରୀପାଙ୍କ ଶିଷ୍ୟ ଥିଲେ। 71 ହେଲା ବଜ୍ରଗୀତି କେଉଁ ଭାଷାରେ ରଚିତ ଅଛି? ଆବଡ଼ ଭାଷାରେ ରଚିତ ଅଛି। 72 ହେଲା ବଜ୍ରଗୀତର ଦେବତା କିଏ? ହେରୁକ। ତାପରେ ଆମେ ଦେଖିବା ଆଗକୁ, ସିଦ୍ଧ ସାହିତ୍ୟ ଗ୍ରନ୍ଥର ରଚୟିତା କିଏ? ଧର୍ମବୀର ଭାରତୀ କହିପାରିବା ଆମେ। 74 ହେଲା ସିଦ୍ଧ ଧର୍ମ ପୁଣ୍ଡରୀକ ଗ୍ରନ୍ଥର ଅନୁବାଦ କିଏ? ବୋମରୂପ। ଯେଉଁଟା 75 ହେଲା ବାଇମନ ହୋ ବସି ହଂସକୁ ଖେଳା, ହଂସ ଉଡ଼ିଗଲେ ବୁଡ଼ିବ ବେଲା, ଏଇ ପଦଟି କେଉଁଥିରୁ ଆସିଛି? ଚର୍ଯ୍ୟାଗୀତିକାରୁ ଆସିଛି। ତାପରେ ଆମେ ଦେଖିବା 76, ଚିଉଡ଼ି ଚାଣି ଜୋଇନି ଦେ ଅଙ୍ଗବାଳି, କମଳ କୁଳିତା ଘାଣ୍ଟ କରନ୍ତୁ ମିଆଳି, କାହାର ଯେଉଁଟାକି ଗୀତଟା? ଗଣ୍ଡେରୀପାଙ୍କ। 77 ହେଲା ଟାଲତ ମୋର ବା ଟାଳତ ଟାଳତ ମୋର ଘର ନାହିଁ ପଡ଼ିବେଶୀ, ହାଡ଼ିତ ହାତରେ ନାହିଁ ନୀତି ଆବେଶୀ, କାହାର ଗୀତ? ବା ଟେଣ୍ଡଳପା ଯେଉଁଟା ଅଛି। ଯେଉଁଟା ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଯେଉଁଟା ଅଛି, ଚର୍ଯ୍ୟାଗୀତିକାର ଶେଷ ଗୀତଟି ରଚୟିତା କିଏ? ଟେଣ୍ଡପା। ତାପରେ 79 ହେଲା ଅନ୍ତିମ ସିଦ୍ଧ କିଏ ଥିଲେ? କାଳପା ଥିଲେ। ତାପରେ 80 ହେଲା ହଜାରେ ବଛରରେ ପୁରାଣୋ ବା ବାଙ୍ଗାଳାବାସୀୟ ବୋଧଗାନ ଏବଂ ଦୋହା ନାମରେ କିଏ ନାମିତ କରିଥିଲେ? ଡକ୍ଟର ହରପ୍ରସାଦ ଶାସ୍ତ୍ରୀ। ତାପରେ ଯେଉଁଟା 81 ହେଲା ଚର୍ଯା ସମୟ ଯେଉଁ ଆନୁମାନିକ କେତେ? ଅଷ୍ଟମ ଓ ନବମ ଶତାବ୍ଦୀ। 82 ହେଲା ଚର୍ଯ୍ୟାଗୀତିକା ଭାଷାକୁ କିଏ ପ୍ରଥମେ ଓଡ଼ିଆ ଭାଷାରେ ମାନ୍ୟତା ଦେଇଛନ୍ତି? ଡକ୍ଟର କରୁଣାକର। 83 ହେଲା ଚର୍ଯାକୁ କିଏ ମୈଥିଲି ଭାଷା ବୋଲି କହିଛନ୍ତି? ଅଧ୍ୟାପକ ଜୟକାନ୍ତ ମିଶ୍ର। ଯେଉଁଟା ଦେଇଛି ଦେଖନ୍ତୁ, ଗଙ୍ଗା ଯମୁନା ମାଝିରେ ବହଇ ନଈ, ତଇଁରେ ବୁଡ଼ିଲେ ମାତେଙ୍ଗି ପଇଆ ବା ପଇଆ ନୀଳେ ପାରଇ କରଇ, କାହାର ଗୀତ? ଡମ୍ବିପା। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ତୁମର ଚର୍ଯା ସାହିତ୍ୟ ଉପରେ ସବୁ ବିଷୟବସ୍ତୁ ଉପରେ ଯେଉଁଟାକି ଆମେ ଜାଣିବାକୁ ପାଇପାରିଲା। ନିହାତି ଭାବରେ ପିଲାମାନେ ଯେଉଁଟାକି ନିଜର ଯେଉଁଟାକି ଆଶା ଏବଂ ଆକାଂକ୍ଷା ବା ଅନେକ କିଛି ଶିଖିବାକୁ ପାଇପାରିଥିବେ। ଧନ୍ୟବାଦ।